ହଁ, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକି ଗୋଟେ ମାସ୍ ପ୍ରୋଗ୍ରାମ ହୁଏ, ମୁଁ ସବୁବେଳେ ଆଟେଣ୍ଡ କରେ, ମୋତେ ବହୁତ ବଢ଼ିଆ ଲାଗେ।
ଆମେ ଏକୁଟିଆ ସୋଲୋ ରନ୍ କରୁଛୁ, ଏକୁଟିଆ ଦୌଡ଼ୁଛୁ କି ଦୁଇ ତିନି ଜଣ, ଏତେ ମାସ୍ରେ ଦୌଡ଼ିବାରେ ତାର ଗୋଟେ ଏଫେକ୍ଟ ଅଛି।
କିନ୍ତୁ ମୁଁ ହେଉଛି ଡେଲି ରନିଂ କରୁଛି, କିନ୍ତୁ ଏଇଟା ମୁଁ ଦେଖେ ଯେଉଁଠି ମାସ୍ ପାର୍ଟିସିପେସନ୍ ହେଉଛି ଆଉ ଗୋଟେ କଜ୍ ପାଇଁ ହୁଏ, ସେଥିରେ ମୁଁ ସବୁବେଳେ ପାର୍ଟିସିପେଟ୍ କରେ। ଆଉ ଏଇଟା ହେଉଛି ଯେମିତି ୱାର୍ଲଡ କ୍ୟାନ୍ସର ସବୁ ମାନେ ଆୱାରନେସ୍ ଲୋକଙ୍କୁ ଦେବା ପାଇଁ ହେଇଛି କି ଭାଇ, କ୍ୟାନ୍ସରରେ ଯେମିତି ମୃତ୍ୟୁ ନୁହେଁ, ଯେମିତି ସମସ୍ତେ କହିଲେ ମୃତ୍ୟୁ ପାଇଁ ନୁହେଁ, ଆମେ ଲଢ଼ିବା, ମାନେ ସେଇଟା ଗୋଟେ ମେସେଜ। ଏଇ ମାନେ ଗୋଟେ ମାସ୍ ରନିଂ କରିବାର ମାନେ ମେସେଜ ଗୋଟେ ଏଇଟା କି ମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଲଢ଼ିବା ପାଇଁ, କିନ୍ତୁ ହାର ମାନିବାକୁ ନୁହେଁ।
ଆଜ୍ଞା ସାର୍, ଆପଣ ବାଇ ଦ ପ୍ରଫେସନ୍ କ'ଣ କରନ୍ତି ସାର୍ ଆପଣ?
ମୁଁ ହେଉଛି ଇଞ୍ଜିନିୟର। ମୁଁ ଆକ୍ଚୁଆଲି ଇଞ୍ଜିନିୟର, କିନ୍ତୁ ମୁଁ ଡକ୍ଟରେଟ୍ କରିଛି କେମିକାଲ ଇଞ୍ଜିନିୟରିଂରେ। ଆଉ ମୁଁ ମାନେ ଯେମିତି କୋଭିଡ଼-19 ପାଣ୍ଡାମିକ୍ ହେଇଥିଲା, ସବୁ ମାନେ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯାଇଥିଲା, ସେବେଠୁ ମୁଁ ଗୋଟେ ରନିଂ ଷ୍ଟାର୍ଟ କଲିଣି, 5 ବର୍ଷ ହେଇଗଲାଣି ମାନେ ରନିଂ ଷ୍ଟାର୍ଟ କରୁଛି ଡେଲି। ମାନେ ଏହାର ମେସେଜ ହେଉଛି କ'ଣ, ଡେଲି ଗୋଟେ healthy, keep a healthy life. ଫିଟନେସ୍ର ରାଜ ହେଉଛି ମାନେ ଖାଇବାର କଣ୍ଟ୍ରୋଲ, ଆଉ ଗୋଟେ ମାନେ ମୁଁ ନନଭେଜ୍ ଖାଏନି, ଭେଜିଟେରିଆନ, ପିଓରଲି ଭେଜିଟେରିଆନ। ଆଉ ତେଲ ମାନେ ଏଇ ସବୁ ଜିନିଷ ଗୁଡ଼ା ମୁଁ ସବୁବେଳେ ମାନେ ଡାଏଟ୍ରେ ମୁଁ ସବୁବେଳେ କଣ୍ଟ୍ରୋଲ କରେ।
ସାର୍, କୁହାଯାଏ ନନଭେଜ ନ ଖାଇଲେ ପ୍ରୋଟିନ୍ ମିଳେନି।
ନାଇଁ, ସେମିତି କିଛି ନୁହେଁ, ସେମିତି ନୁହେଁ। ଦେଖନ୍ତୁ ଆପଣ, ମାନେ ଯେଉଁ ଗୁଜୁରାଟରେ ମାନେ ସେମାନେ ସବୁ ନନଭେଜକୁ ପୁରା ଆଭଏଡ଼ କରନ୍ତି, ମାନେ ସେଠି ଗୋଟେ ଲିକର ବି ବ୍ୟାନ୍ ଅଛି। ତେଣୁ ସେମିତି କେମିତି ସେଇଟା ଗୋଟେ ମାନେ ଏକଦମ ବଢ଼ିଆ ଷ୍ଟେଟ୍ ହେଇକି ରହିଛି? ତେଣୁ ସେଇଟା ନୁହେଁ।
ସାର୍, ଯେଉଁମାନେ ନନଭେଜ ଟୋଟାଲି ଖାଉନଥିବେ, ସେମାନେ କେମିତି କ'ଣ ଭଲ ପ୍ରୋଟିନ୍ ପାଇବେ? ନନଭେଜ ଭଳିଆ ପ୍ରୋଟିନ୍ ପାଇବା ପାଇଁ କ'ଣ ଖାଇବା ପାଇଁ?
ଅଛି, କାହିଁକି ଦେଖନ୍ତୁ ଆପଣ, ବହୁତ ଗୋଟେ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଯାଉଛନ୍ତି, ସେମାନେ ପିଆଜ, ଇଭିନ୍ ପିଆଜ ରସୁଣ ବି ଖାଆନ୍ତି ନାହିଁ। ତେଣୁ ସେମାନେ କ'ଣ ମାନେ ରହୁନାହାନ୍ତି ଭଲ ଜୀବନ? ତେଣୁ ସେଇଟା ହେଉଛି କିଛି ଇଏ ନୁହେଁ। ଆପଣ ପ୍ରୋଟିନ୍ ପାଇଁ ଖାଦ୍ୟ ଯେଉଁ ଅଛି, ସେମିତି ଖାଲି ନନଭେଜ ହେଲେ ଅଛି ସେମିତି କିଛି କହିହେବନି, ମାନେ ଭେଜିଟେରିଆନ ମଧ୍ୟ।
କ'ଣ ଖାଆନ୍ତି?
ମୁଁ ତ ସବୁ ଜିନିଷ ଖାଏ, ଫ୍ରୁଟ୍ସ, ସବୁ ଫ୍ରୁଟ୍ସ ଖାଏ ଆଉ ଭେଜିଟେବୁଲ୍ସ ଖାଏ, ଏସବୁ ପୁରା ଖାଏ।
ଆଉ କେତେ ବର୍ଷ ଏମିତି ରନିଂ କରିବେ ବୋଲି ଆଶା ଅଛି ଆପଣଙ୍କର?
ନାଇଁ, ମୁଁ ତ ଯେତେ ପର୍ଯ୍ୟନ୍ତ ବଞ୍ଚିବି ସେ ପର୍ଯ୍ୟନ୍ତ ରନିଂ କରୁଥିବି।
କେତେ ଖୁସି ଲାଗୁଛି ସାର୍?
ହଁ, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକି ଗୋଟେ ମାସ୍ ପ୍ରୋଗ୍ରାମ ହୁଏ, ମୁଁ ସବୁବେଳେ ଆଟେଣ୍ଡ କରେ, ମୋତେ ବହୁତ ବଢ଼ିଆ ଲାଗେ।
ମୁଁ ଏ ଜଣେ ବିଜନେସମ୍ୟାନ୍, କିନ୍ତୁ ରନିଂ କରିବା ଭାରି ବହୁତ ଭଲ ପାଏ। ଆଉ ସବୁବେଳେ ଦୌଡ଼ିବା ଦ୍ୱାରା ଆପଣ ସୁସ୍ଥ ରହିବେ, ନିଜକୁ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରହିବା ଆଉ ସମସ୍ତେ ଠିକ୍ ରହିବା।
ଦୌଡ଼ିଲେ ନା ଆଗରୁ ଦୌଡ଼ନ୍ତି?
ନାଇଁ, ମୁଁ ସବୁବେଳେ ପ୍ରାକ୍ଟିସ୍ କରେ। ଆଉ ଆଜି ବି ବହୁତ ଭଲ ଲାଗିଲା ଆଉ ପରିବେଶ ଭଲ ଅଛି, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି। ବହୁତ ବଢ଼ିଆ ରନିଂ ଆଜି ବି ମୋର ଭଲ ହେଇଛି। 39 ମିନିଟ୍ସରେ 10 କିଲୋମିଟର କଭର କରି ସେକେଣ୍ଡ ବି ପୋଜିସନ୍ ଆସିଛି। ବହୁତ କଣ୍ଟିନ୍ୟୁ ରହିଛି ଏଇଟା ମୋର।
ଦେବାଶିଷ ଦାସ। ଦେବାଶିଷ ଦାସ। ଆଜି ବହୁତ ଖୁସି ଲାଗୁଛି, ରନିଂଟା ଆଜି ଫାର୍ଷ୍ଟ ପୋଜିସନ୍ ମୋର।
କେତେ କିଲୋମିଟର ଫାର୍ଷ୍ଟ ପୋଜିସନ୍ ଆପଣ?
ଆଜି 8 kilometre 32 minutes cover up, 32 minutes 13 second cover up ହେଇଛି।
କେତେ ଏଜ୍ ହେଇଯିବ ଭାଇ ଆପଣଙ୍କୁ ଏବେ?
ହଁ, ସେ 40 ଆଉ 39 ଚାଲିଛି ସାର୍, ରେଗୁଲାର ପ୍ରାକ୍ଟିସ୍ ଚାଲିଛି, regular exercise, regular practice, regular run.
ଏଜ୍ରେ ଆପଣ କେମିତି କ'ଣ?
Sir, ଆଙ୍କର 50 ପ୍ଲସ୍।
50 ପ୍ଲସ୍।
50 ପ୍ଲସ୍। ଆଗରୁ ଦୌଡ଼ନ୍ତି ନା ଆଜି?
ହଁ, ନାଇଁ, ଆଗରୁ ସବୁବେଳେ ରେଗୁଲାର ଆମେ ଦୌଡ଼ା।
ଫାଷ୍ଟ ହେଇଛନ୍ତି?
ହଁ, ଚାଲିଛି ସବୁ, ଫାର୍ଷ୍ଟ ସେକେଣ୍ଡ ସବୁ ଚାଲିଛି ସବୁ।
ଖୁସି ଲାଗୁଛି ଆଜି?
ହଁ, ଆଜି ସାର୍ ବହୁତ ଖୁସି, ବଢ଼ିଆ ଲାଗିଲା। ଆଉ କୀର୍ତ୍ତନ ବଢ଼ିଆ ତାଙ୍କର initiative, it's good initiative for all and exercise is must for all.
ସମସ୍ତଙ୍କ ପାଇଁ ଦରକାର।
ସମସ୍ତଙ୍କ ପାଇଁ ନିହାତି ଦରକାର, ନିହାତି sir, it is necessary.
Sir, ବହୁତ ପୁରା ଝାଳ ହେଇଯାଇଛନ୍ତି।
ହଁ, ଦୌଡ଼ିଲେ ଝାଳ ବାହାରିବ ଆଉ।
କେତେ କିଲୋମିଟର ସାର୍ ଆପଣ ଦୌଡ଼ିଲେ?
8.223 kilometers.
Sir, କୋଉଠି ମାନେ ଏମିତି ଜୋସ୍ ଆପଣଙ୍କର ଆସିଲା ଏମିତି?
ନାଇଁ, ଲଗାତାର ପ୍ରାକ୍ଟିସ୍, କନସିଷ୍ଟେନ୍ସି ଆଉ ଡେଲି ଦୌଡ଼ୁଛୁ, ଇଏ କରୁଛୁ, ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଆଉ ରୋଗମୁକ୍ତ ହେବା ପାଇଁ ଆମ ନିଜ ନିଜ ପାଇଁ ନିଜେ କରୁଛୁ ଆଉ।
କେତେ ଏଜ୍ ସାର୍ ଆପଣଙ୍କୁ ହେଇଗଲା?
ମୋର 60 ପ୍ଲସ୍।
60 ପ୍ଲସ୍?
ହଁ।
ସାର୍, ଯେଉଁମାନେ 55 ପ୍ଲସ୍ ହେଇଛନ୍ତି, ଭାବନ୍ତି ଆମକୁ ଗୋଟେ ବାର୍ଦ୍ଧକ୍ୟ ଆସିଗଲା, ଆମେ ରନିଂ କରିବା।
ସବୁ ଆପଣ ଯାହା କହିଲେ ମନ ଭିତରେ ଅଛି। ଆପଣ ଯଦି ଦୌଡ଼ିବା ପାଇଁ ଇଚ୍ଛା କରିବେ, ତାହେଲେ ଦୌଡ଼ି ପାରିବେ। ସବୁ ମାଇଣ୍ଡ ଗେମ୍।
ସବୁ ତ ଆପଣ ସାର୍ ଏମିତି କଣ୍ଟିନ୍ୟୁ ଦୌଡ଼ନ୍ତି?
ହଁ, ଆମେ ରେଗୁଲାରଲି ସବୁ ଭୁବନେଶ୍ୱର ଯାହା ଯାହା ମାରାଥନ୍, ରେଗୁଲାର ଲଙ୍ଗ ରନ୍, ଏଇ ଯେଉଁ ଗ୍ରୁପ୍ ରନ୍ ଯାହା ହେଉଛି ଆମେ ଆଟେଣ୍ଡ କରୁଛୁ, ବାହାରକୁ ବି ଯାଉଛୁ। ଇଏ ଆଉ ଯେତେକ ମେଜର ମାରାଥନ୍ ଇଣ୍ଡିଆର ସବୁ ଆମେ ଆଟେଣ୍ଡ କରୁଛୁ। ବମ୍ବେ, ଦିଲ୍ଲୀ, କାଲକାଟା, ବାଙ୍ଗାଲୋର, ଲଦାଖ ବି ଯାଇଛୁ, ଯାଉଛୁ।
ତାହେଲେ ଆପଣଙ୍କ ଫିଟନେସ୍ର ରାଜ ହେଲା ଏଇ ରନିଂ?
ରନିଂ ନାହିଁ, ଫିଟନେସ୍ ରହିବା ପାଇଁ ଟିକେ ସବୁ ପ୍ରକାର ଏକ୍ସରସାଇଜ୍ କରିବା ଦରକାର, ସକାଳୁ ଟିକେ ଉଠିବା ଦରକାର। ସେଗୁଡ଼ା ତ ମାନେ ଗୋଟେ ସୁସ୍ଥ ସମାଜ ପାଇଁ ନିଜେ ନିରୋଗ ହେବା ଦରକାର।
କେତେ ସାର୍ ଉଠନ୍ତି, କେତେ ସକାଳୁ?
ମୁଁ 5ଟା, 5:30 ସୁଦ୍ଧା ପଳେଇ ଆସେ ଫିଲ୍ଡକୁ।
ଜୀବନଶୈଳୀ କ'ଣ କ'ଣ ସବୁ ଖାଆନ୍ତି, କେମିତି କ'ଣ ଜୀବନଶୈଳୀ?
ଡାଏଟ୍ ଅଟୋମେଟିକାଲି ଆପଣଙ୍କ ବାଲାନ୍ସ ହେଇଯିବ। ଆପଣ ନନଭେଜ୍ ରାତିରେ ଖାଇବେନି କି ଯେତିକି ଆପଣ ନିଜ ପାଇଁ ଯାହା ନ୍ୟୁଟ୍ରିସିୟସ୍ ଫୁଡ଼୍ସ ସବୁ ଆପଣ ନିଜେ କରିପାରିବେ। ଥରେ ୱାନ୍ସ ଆପଣ ସକାଳୁ ଉଠନ୍ତୁ, ଫିଲ୍ଡରେ ଆସନ୍ତୁ, ଗ୍ରୁପ୍ରେ ଟିକେ ଦୌଡ଼ନ୍ତୁ, ତାହେଲେ ସବୁ ହେଇଯିବ। ଗୋଟିଏ ଛୋଟ ହାଫ୍ ପ୍ୟାଣ୍ଟଟେ ଆଉ ଗୋଟେ ଗଞ୍ଜିଟେ ଆଉ ଗୋଟେ ସ୍କେଟ୍ସଟେ, ଏତିକି ମିନିମମ୍ ଇନଭେଷ୍ଟମେଣ୍ଟ, ବେଶୀ କିଛି ଇନଭେଷ୍ଟମେଣ୍ଟ ନାହିଁ। ଆଉ ଆମେ କାହିଁ ରୋଗ କିଣିବା? ଘରେ ବସି ମୋବାଇଲ ଦେଖିବା।
ୱେଟ୍ ଲସ୍ ମଧ୍ୟ ହେବ।
ହଁ, ନିଶ୍ଚିତ, ସବୁ ଠିକ୍ ହେଇଯିବ, ସୁସ୍ଥ ରହିବେ।
କେତେ ଖୁସି ଲାଗୁଛି ସାର୍ ଆଜି?
ନିହାତି ଆମେ ଏଇ ଗ୍ରୁପ୍ ରନ୍ ଦରକାର ନିହାତି ନା। ଆମେ ଏକୁଟିଆ ସୋଲୋ ରନ୍ କରୁଛୁ, ଏକୁଟିଆ ଦୌଡ଼ୁଛୁ କି ଦୁଇ ତିନି ଜଣ, ଏତେ ମାସ୍ରେ ଦୌଡ଼ିବାରେ ତାର ଗୋଟେ ଏଫେକ୍ଟ ଅଛି। ଆଉ ଇଏ ବି ବାର୍ତ୍ତା ଗୋଟେ ଦେଉଛି, ଆମେ ଯେଉଁ ମାରାଥନଟା ହେଲା, ଯେଉଁ କ୍ରିଏଥନ୍ ଯେଉଁ ମାରାଥନ କଲା, ଅନ୍ୟମାନେ ଇନ୍ସପାୟାର୍ଡ ହେବେ, ମୋଟିଭେଟ୍ ହେବେ ଆଉ ନିଶ୍ଚିତ ଭାବରେ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।